ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋର ଫର୍ଷ୍ଟ ଏଭର ବ୍ଲଗ୍, ଯେଉଁଟାକି ମୋତେ କରିବା ପାଇଁ ବହୁତ ଦିନ ଲାଗିଯାଇଛି। ଆଣ୍ଡ ମୋ ଫ୍ରେଣ୍ଡସ୍, ମୋ ଜୁନିୟର କଲିଗ୍ସ ଆଣ୍ଡ ମୋ ହଜବେଣ୍ଡ ଆଣ୍ଡ ମୋ ପ୍ୟାରେଣ୍ଟସ୍ ସମସ୍ତେ ମୋତେ ପୁଶ୍ କରିଛନ୍ତି ଯେ କର କର, ବଢ଼ିଆ ହେବ ବ୍ଲଗ୍, ସମସ୍ତେ କରୁଛନ୍ତି। ଆଫ୍ଟର that ମୁଁ ବହୁତ ଭାବିଲି। ତାପରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ବି ଗୋଟେ ମାନେ ଟ୍ରିକ୍ଟେ ପାଇଗଲି ଯେ ଆପଣମାନେ ବି ନିଜ ବୋରିଂ ଟାଇମ୍କୁ କେମିତି ମୋ ଭିଡ଼ିଓଜ୍ ଦେଖିକି କେମିତି ସ୍ପେଣ୍ଡ କରିବେ, କେମିତି ଭଲ ଲାଗିବ ଆପଣମାନଙ୍କୁ। ସୋ ମୁଁ ବି ଟିକେ ଟାଇମ୍ ପରେ ଭାବିଲି, ହଁ, ଏଇଟା କରିବା ଦରକାର। ସୋ ଆଜିଠୁ ମୁଁ ଷ୍ଟାର୍ଟ କଲି, ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ସେୟାର କରିବି। ସୋ ମୋର ଏଇ ଯେଉଁ ଫର୍ଷ୍ଟ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନଉଛି, ଫର୍ଷ୍ଟ ବ୍ଲଗ୍ଟା ବନଉଛି, ତ ମୁଁ ଭାବିଲି କ'ଣ ମାନେ କ'ଣ ରଖିବି ସେଥିରେ, କଣ୍ଟେଣ୍ଟ କ'ଣ ରଖିବି। ସୋ I thought କି ଯେଉଁ କହନ୍ତି ଯେ କାହା ମନ ଜିତିବାକୁ ହେଲେ ତା ପେଟରୁ ଜିତିବାକୁ ପଡ଼େ, ମାନେ ଖାଇବାରୁ ହିଁ ଜିତିବାକୁ ପଡ଼େ। ସୋ ମୁଁ ଭାବିଲି ଯେ କାହିଁକି ନା ମୁଁ ଖାଇବାରୁ ହିଁ ଷ୍ଟାର୍ଟ କରୁଛି। ଅଲଦୋ ମୁଁ ଆଉ ମୋ ହଜବେଣ୍ଡ ହେଉଛନ୍ତି ବହୁତ ଫୁଡି। ସୋ ଆମେ ଭାବିଲୁ କି ଚାଲ ଖାଇବାରୁ ଷ୍ଟାର୍ଟ କରିବା। ଯେଉଁମାନେ ଦେଖୁଛନ୍ତି ଭିଉର୍ସ ମାନେ, ସେମାନଙ୍କୁ ଭଲ ଭଲ ପ୍ଲେସ୍ ବି ଜଣେଇଦେବା ଯେ ସେମାନେ ଯାଇକି ସେଠି ହ୍ୟାଙ୍ଗ ଆଉଟ୍ କରିପାରିବେ ଆଉ ଖାଇବା ବି ଭଲ ଖାଇପାରିବେ, ଏନ୍ଜୟ ବି କରିପାରିବେ। ସୋ ଏଇ ରିସେଣ୍ଟଲି କିଛି ଦିନ ତଳେ ଆମେ ଯାଇଥିଲୁ, ଯେହେତୁ ଆମେ ଡେଲିରେ ରହୁଛୁ, ସୋ ସତ୍ୟ ନିକେତନ ଗୋଟେ ଅଛି ପ୍ଲେସ୍, ସେଠି ଗୋଟେ ବଢ଼ିଆ ରେଷ୍ଟୋ କାଫେ ଅଛି, ଯାହାର ନାଁ ହେଲା ଇକୋଜ୍ SOS। SOSର ମିନିଂ ହେଉଛି ସାଉଣ୍ଡ ଅଫ୍ ସାଇଲେନ୍ସ। ସେ ଇକୋଜଟା ମ୍ୟାନେଜ କରୁଛନ୍ତି ଡିଫରେଣ୍ଟଲି ଏବଲ୍ଡ ପିପୁଲ, ମାନେ ଆପଣ କହିପାରିବେ ଡେଫ୍ ଆଣ୍ଡ ମ୍ୟୁଟ୍ ପିପୁଲ ମାନେ। ଆଣ୍ଡ ଆପଣମାନେ ଯିବେ ସେଠି, ଏତେ ସୁନ୍ଦର ସର୍ଭିସ୍ ଆପଣ ପାଇବେ, ଆପଣମାନେ ଖାଇବାକୁ ବି ଭଲ ପାଇବେ, କିଛି ମାନେ ନୂଆ ଟ୍ରାଏ କରିପାରିବେ ଆପଣ ଖାଇବା ସେଠି ଏନ୍ଜୟ ବି କରିପାରିବେ। ତାର ମ୍ୟୁଜିକ୍ ବଢ଼ିଆ ବଢ଼ିଆ ଅଛି ତା ଭିତରଟା। କେବେ ଡେଲି ଆସିଲେ ଆପଣମାନେ ଟ୍ରାଏ କରିବେ ସେଠିକି ଯାଇକି ଇକୋଜରେ। ଇଭିନ୍ ସେଠାର ସର୍ଭିସ୍ ବି ବହୁତ ଭଲ ଅଛି। ଆଉ ସେଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ଯେଉଁ ସ୍ପେସିଆଲି ଡିଫରେଣ୍ଟଲି ଏବଲ୍ଡ ଯେଉଁମାନେ କାମ କରୁଛନ୍ତି ସେଠି, ସେମାନଙ୍କର ବହୁତ ଫାଷ୍ଟ ସର୍ଭିସ୍ ଅଛି। ଆପଣମାନେ ଗଲେ ଜାଣିପାରିବେ। ମୁଁ ଛୋଟ ଭିଡ଼ିଓଟେ ବି ଆପଣମାନଙ୍କୁ ଦେଖେଇବି। ସେଠି ବେଲ୍ ସିଷ୍ଟମ୍ ଅଛି। ବେଲ୍ ଆପଣ ଯଦି ମାରିବେ, ସେଟା ରିଙ୍ଗ ତ ହବନି। ସେଠି ଲାଇଟ୍ ସିଷ୍ଟମ୍ ଅଛି, 1, 2, 3, 4 ଟେବଲ୍ ହିସାବରେ ଲେଖା ହେଇଛି। ସୋ ଆପଣମାନେ ଦେଖିବେ, ଆପଣମାନେ ଯେଉଁ ଟେବଲରେ ବସିଥିବେ, ସେଠି ଆପଣ ସେ ସୁଇଚଟା ଚିପିଲେ ସେଠି ଲାଇଟ୍ ଜଳିବ। ଆଣ୍ଡ ବହୁତ ଫାଷ୍ଟ ସର୍ଭିସ୍ ସେମାନେ ଦିଅନ୍ତି। ଆଣ୍ଡ ସେଠି ଯେଉଁ ଅଛି ମେନ୍ୟୁ ଅଛି, ମେନ୍ୟୁଟା ଆପଣମାନେ ଯାହା ଦରକାର ଆପଣଙ୍କୁ, ସେଟା ସେମାନେ ନୋଟପ୍ୟାଡ୍ ଦେଇଦେବେ, ପେନ୍ ଦେଇଦେବେ, ଆପଣ ସେଠି ଲେଖିକି ଦେଇଦେବେ। ଆଣ୍ଡ ବିଲିଭ୍ ମି, ଆପଣମାନେ ବହୁତ ଭଲ ଖାଇବା ପାଇବେ ସେଠି ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଯିବ ଆପଣମାନଙ୍କ ପାଇଁ। ବହୁତ ଭଲ ଲାଗିଲା ସେ ଜାଗାଟା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ରଖିଛି, ଏନ୍ଜୟ କରନ୍ତୁ।
ସୋ ଆପଣମାନେ ତ ଏଇ ସର୍ଟ ଭିଡ଼ିଓ ମୋର ଦେଖିଲେ। ଆଉ କେବେ ଡେଲି ଆସୁଛନ୍ତି ଯଦି, ଆଉ ଯେଉଁମାନେ ଡେଲିରେ ରହୁଛନ୍ତି, ସେମାନେ ସତ୍ୟନିକେତନ ନା ଏଇ ଇକୋସ୍କୁ ଯାଆନ୍ତୁ ଆଉ ବଢ଼ିଆ ଏକ୍ସପିରିଏନ୍ସ ଆପଣମାନେ ପାଇବେ। ଖାଇବା ବି ବହୁତ ଭଲ ପାଇବେ ଆଉ ଗୋଟେ ପ୍ରକାର ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କର ହବ। ଆଉ ଯେଉଁମାନେ ଫୁଡି ମୋ ଭଳିଆ, ଆଉ ସେମାନଙ୍କ ପାଇଁ ତ ବହୁତ ଭଲ ଭଲ ଜାଗା ଏଇଟା ଅଛି। ହାଇଲି ରେକମେଣ୍ଡେଡ୍ ଏଇଟା। ସୋ ଆମେ ନେକ୍ସଟ ଟାଇମ୍ ବି ଆଉଥରେ ଯିବୁ, ବହୁତ ଭଲସେ ଭିଡ଼ିଓ ବନେଇବୁ। ସୋ ଏଇଟା ମୁଁ ଯେହେତୁ ମୋର ଫର୍ଷ୍ଟ ଭିଡ଼ିଓ ଥିଲା, ଆପଣମାନେ କେମିତି ଏଇଟାକୁ ଆକ୍ସେପ୍ଟ କରୁଛନ୍ତି, କ'ଣ ଭଲ ଲାଗିଲା, କ'ଣ ଆଉ ଇମ୍ପ୍ରୋଭାଇଜ କରିପାରିବି, ସେଟା ମୋ କମେଣ୍ଟ ବକ୍ସରେ ଆପଣମାନେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ମୋତେ ଟିକେ ଏନକରେଜ କରନ୍ତୁ ଆପଣମାନେ, ସୋ that ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓଜ ଆଗକୁ ଆଣିପାରେ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ସୋ that ମୁଁ ଆପଣମାନଙ୍କ ପାଇଁ ଆଉ ଟିକେ ଏଣ୍ଟରଟେନିଂ ଜିନିଷ ଆଣିପାରିବି, ଏମିତି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇ ପାରିବି। ମୁଁ ଆପଣମାନଙ୍କ ପାଇଁ ଯେଉଁ ନେକ୍ସଟ ଭିଡ଼ିଓଟା ଆଣିବି। ଟିଲ୍ ଦେନ୍, ବାଏ, ନମସ୍କାର।